Arundhati Jewellers presents ଆଜିର ଖବର।
ଇତିହାସ ରଚିଲେ ଅନୁ ଗର୍ଗ। ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କଲେ 1991 ବ୍ୟାଚ୍ର ଆଇଏଏସ୍ ଅଫିସର। ମନୋଜ ଆହୁଜାଙ୍କଠାରୁ ନେଲେ ଦାୟିତ୍ୱ। ସ୍ୱପ୍ନର ଓଡ଼ିଶା ଗଠନ କରିବା ପ୍ରଥମ ଲକ୍ଷ୍ୟ ହେବ କହିଲେ ଅନୁ ଗର୍ଗ। ଶୁଭେଚ୍ଛା ଜଣାଇଲେ ବରିଷ୍ଠ ଆଇଏଏସ୍ ଏବଂ ପ୍ରଶାସନିକ ଅଧିକାରୀ। ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ମିଳିଲାନି ପଦୋନ୍ନତି। ପ୍ରମୋସନ ତାଲିକାରେ ନାହିଁ 1994 ବ୍ୟାଚ୍ର ଦୁଇ ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱାଙ୍କ ନାଁ। ବହୁ ରାଜ୍ୟରେ 94 ବ୍ୟାଚ୍ ଆଇପିଏସ୍କୁ ମିଳିଛି ଡିଜିପି ପାହ୍ୟାକୁ ପଦୋନ୍ନତି। ପ୍ରମୋସନରୁ ବାଦ୍ ପଡ଼ିବା ନେଇ ବଢ଼ିଲା ଚର୍ଚ୍ଚା। କଟକ ନିର୍ଗୁଣ୍ଡିରେ ଡବଲ ମର୍ଡର। ଗ୍ୟାରେଜରେ ଚୋରି କରୁଥିବା ବେଳେ ଦୁଇ ଯୁବକଙ୍କୁ ବିଭତ୍ସ ହତ୍ୟା। ଗ୍ୟାରେଜ କର୍ମଚାରୀ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ପ୍ରି ପ୍ଲାନ୍ଡ ମର୍ଡର ସନ୍ଦେହ କଲେ ସ୍ଥାନୀୟ ଲୋକେ। ଗ୍ୟାରେଜ ମାଲିକଙ୍କ ସମେତ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଆରମ୍ଭ। ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। ପିୟୁସିସି ଯାଞ୍ଚ ଅବଧି ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇଲେ ସରକାର। ନିୟମ 3 ମାସ କୋହଳ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। ଗ୍ରୀନ୍ ଷ୍ଟିକର ନେଇ ମଧ୍ୟ ବଦଳିଲା ନିୟମ। ଏଣିକି ବାଧ୍ୟତାମୂଳକ ନୁହେଁ ଗାଡ଼ିରେ ଗ୍ରୀନ୍ ଷ୍ଟିକର। ଜାଲ ପ୍ରଦୂଷଣ ସାର୍ଟିଫିକେଟ୍ ଜାଲିଆତି ନେଇ 42ଟି ଟେଷ୍ଟିଂ ସେଣ୍ଟର ସିଲ୍। ଟ୍ରମ୍ପଙ୍କ ରାସ୍ତାରେ ଡ୍ରାଗନ। ଭାରତ ପାକ୍ ଯୁଦ୍ଧବିରତିରେ ମଧ୍ୟସ୍ଥତା ନେଇ ଚୀନର ଅଜବ ଦାବି। ପାକିସ୍ତାନ ଅନୁରୋଧରେ ଯୁଦ୍ଧ ବନ୍ଦ କରାଯାଇଥିବା କହିଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଚୀନର ବୟାନକୁ ଭାରତର ଖଣ୍ଡନ। ସିଜ୍ ଫାୟାରରେ ତୃତୀୟ ପକ୍ଷର ଭୂମିକା ନଥିବା କଲା ସ୍ପଷ୍ଟ। 326 ନମ୍ବର ଜାତୀୟ ରାଜପଥର ଉନ୍ନତିକରଣ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ମୋହନାରୁ କୋରାପୁଟ ଯାଇଥିବା 243 କିଲୋମିଟର ରାସ୍ତା ହେବ 2 ଲେନ୍ ବିଶିଷ୍ଟ। ଖର୍ଚ୍ଚ ହେବ 1526 କୋଟି। 2.5ରୁ 3 ଘଣ୍ଟା କମିବ ଯାତ୍ରା ସମୟ। ମୋଦି ଏବଂ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଏବଂ ନୂଆ ବର୍ଷକୁ ସ୍ୱାଗତ କରିବାକୁ ବିଶ୍ୱବ୍ୟାପୀ ଉତ୍ସୁକତା। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ ଆରମ୍ଭ ହେଲା ନ୍ୟୁ ଇୟର ସେଲିବ୍ରେସନ। ଆତସବାଜି ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲୋକେ ମସଗୁଲ। ଭାରତରେ ଜିରୋ ନାଇଟ୍କୁ ଅପେକ୍ଷା ସଜେଇ ହେଲାଣି ହୋଟେଲ, ପବ୍ ଏବଂ ରେସ୍ତୋରାଁ।